ଯେତେବେଳେ ଠାରୁ ୟୁଟ୍ୟୁବରୁ ନୂଆ ଅପଡେଟ୍ ଆସିଲା, ସର୍ଟସରୁ ମଧ୍ୟ ଆର୍ନିଂ ହବ, ସେତେବେଳେ ଠାରୁ ୟୁଟ୍ୟୁବରେ କ୍ରିଏଟରଙ୍କ ସଂଖ୍ୟା ବଢ଼ିଗଲାଣି। ସମସ୍ତେ ଏବେ ସର୍ଟସ୍ କ୍ରିଏଟ୍ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏଇଟା ଗୋଟେ ଜାଣିବା ଦରକାର, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ସେଇ ନୂଆ ଟର୍ମକୁ ଆକ୍ସେପ୍ଟ କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ମିଳିବନି। ମାନେ ଆପଣଙ୍କ ସର୍ଟସରୁ ଗୋଟିଏ ଟଙ୍କାଟିଏ ମଧ୍ୟ ଆର୍ନିଂ ହବନି। ଯଦି ଆପଣ ସର୍ଟସ୍ କ୍ରିଏଟର, ତାହେଲେ ଏଇ ଭିଡ଼ିଓଟା ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଯାଇକି ଆପଣ ଆକ୍ଚୁଆଲିରେ ଅପଡେଟଟା କ'ଣ ଜାଣିପାରିବେ। ହେଲେ ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ସର୍ଟସ୍ କ୍ରିଏଟର, ସର୍ଟସ୍ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆର୍ନିଂ କରିବାର ଅଛି। ତ ଆପଣ କ'ଣ କରିବେ? ୱାଇପିପି ମାନେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମର ଯୋଉ ନୂଆ ଟର୍ମ ଆସିଥିଲା, ଆକ୍ସେପ୍ଟ କରିବାର ଅଛି। ଯଦି ଆପଣଙ୍କୁ ପୂର୍ବରୁ ନୋଟିଫିକେସନ ଆସିଥିଲା, ଆପଣ ତାକୁ ଡିସମିସ୍ କରିଦେଇଛନ୍ତି, ନହେଲେ ଆପଣଙ୍କୁ ମୂଳରୁ ହିଁ କୌଣସି ପ୍ରକାର ନୋଟିଫିକେସନ ଆସିନି, ତାହେଲେ ଆପଣ କେମିତି ସେଇ ନୂଆ ଟର୍ମକୁ ଆକ୍ସେପ୍ଟ କରିବେ? ଆପଣ ଯଦି ଚାହିଁବେ, ୟୁଟ୍ୟୁବ ଷ୍ଟୁଡିଓକୁ ଯିବେ, ଯାତେ ମନିଟାଇଜେସନ ଗୋଟେ ଟୁଲ୍ ରହିଛି, ତାକୁ ଭିଜିଟ୍ କଲା ପରେ ଦେଖିବେ, ସେଇଠି ଆପଣଙ୍କୁ ଅପସନ୍ ମିଳିଯିବ। ଯଦି ବି ମିଳୁନି, ଆପଣ ଡେସ୍କଟପ୍ ମୋଡରେ ଯିବେ। ଡେସ୍କଟପ୍ ମୋଡରେ ଗଲା ପରେ ଆପଣ ସେଠି ଚେକ୍ କରିବେ, ମନିଟାଇଜେସନ ଟୁଲ୍କୁ ଯାଇକି ସେଇଠି ମଧ୍ୟ ଆପଣଙ୍କୁ ଅପସନ୍ ମିଳିଯିବ। ତା ଭିତରୁ କୋଉଠି ହେଲେ ଆପଣଙ୍କୁ ଅପସନ୍ ମିଳିଯିବ ନୂଆ ଟର୍ମ ଆକ୍ସେପ୍ଟ କରିବା ପାଇଁ, ତ ସେଇଠି ଆପଣ ଆକ୍ସେପ୍ଟ କରିନେବେ। ତ ଯଦି ଏଇଟା ଆକ୍ସେପ୍ଟ କରିବେନି, ତାହେଲେ ଆପଣଙ୍କର ବହୁତ ବଡ଼ ଭୁଲ ହବ। ତ 10 ଜୁଲାଇ 2023 ଭିତରେ ଆମକୁ ଏଇଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ବି ନୂଆ ଟର୍ମକୁ ଆକ୍ସେପ୍ଟ କରିନାହାନ୍ତି, 10 ଜୁଲାଇ 2023 ଭିତରେ ଆକ୍ସେପ୍ଟ କରିନେବେ। ପୁରୁଣା କ୍ରିଏଟର ହେଲେ ମଧ୍ୟ ସେଇ ନୂଆ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ନୂଆ କ୍ରିଏଟର, ତେବେ ବି ଆପଣଙ୍କୁ ନୂଆ ଟର୍ମ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯଦି ପୂର୍ବରୁ ସର୍ଟ ଫଣ୍ଡ ମିଳିଥିଲା, ହେଲେ ବି ଆପଣଙ୍କୁ ସେଇ ନୂଆ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ନୂଆ ଟର୍ମ ଆକ୍ସେପ୍ଟ କଲା ପରେ ଆପଣଙ୍କ ଚ୍ୟାନେଲ ମଧ୍ୟ ମନିଟାଇଜେସନ ହେଇଯିବ। ଆପଣ ଓଲ୍ଡ କ୍ରିଏଟର ହୁଅନ୍ତୁ କି ନୂଆ କ୍ରିଏଟର ହୁଅନ୍ତୁ, ହେଲେ ବି ଆପଣଙ୍କୁ ନୂଆ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ଆମର ଲାଷ୍ଟ ଡେଟ୍ ରହିଛି 10 ଜୁଲାଇ 2023। ସେଇ ତାରିଖ ଭିତରେ ଆମକୁ ନୂଆ ଟର୍ମ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଆମକୁ ପୁଣି ଥରେ ଜଏନ୍ କରିବା ପାଇଁ ପଡ଼ିବ। ହଁ, ଆମେ ଆଗରୁ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଚ୍ୟାନେଲ ମନିଟାଇଜେସନ କଲାବେଳେ ଜଏନ୍ ହେଇଥିଲେ, ହେଲେ ବି ଏବେ ଆମକୁ ଜଏନ୍ କରିବା ପାଇଁ ପଡ଼ିବ। କ୍ରାଇଟେରିଆ ରହିଛି, ଲାଷ୍ଟ 90 ଡେ ଭିତରେ 10 ମିଲିୟନ ଭ୍ୟୁଜ ଆଣିବାର ଅଛି, ତା ସହିତ 1K subscribers complete କରିବାର ଅଛି। ଏଇ କ୍ରାଇଟେରିଆକୁ କମ୍ପ୍ଲିଟ୍ କଲେ ମଧ୍ୟ ଆମେ ଚ୍ୟାନେଲକୁ ମନିଟାଇଜେସନ କରିପାରିବା। ଯଦି ବି ଏଇଟା କରିପାରୁନେ, ଆମେ ଯଦି ଲଙ୍ଗ ଭିଡ଼ିଓ ଅପଲୋଡ କରୁଛେ, ତାହେଲେ ଲଙ୍ଗ ଭିଡ଼ିଓର ଯୋଉ ଗୋଟେ କ୍ରାଇଟେରିଆ ରହିଛି, 1K subscribers, 4000 ଆୱାରର watch time, ଯଦି ଏଇଟା ବି କମ୍ପ୍ଲିଟ୍ କରିଦଉଛେ, ତାହେଲେ ଆମ ଚ୍ୟାନେଲକୁ ମନିଟାଇଜେସନ କରିପାରିବା। ତ ଆମର ଦୁଇଟା ଥ୍ରୋ ରହିଛି, ଗୋଟେ ସର୍ଟ ଥ୍ରୋରୁ ଆଉ ଗୋଟେ ଲଙ୍ଗ ଥ୍ରୋରୁ। ଯେଉଁ ୱେରେ ବି ଆମେ ଚ୍ୟାନେଲକୁ ମନିଟାଇଜେସନ କରିପାରିବା। ତ ଦୁଇ ପ୍ରକାର ଅପସନ୍ ଅଛି, ଆମେ ଯୋଉ ଅପସନଟାକୁ ବି ଚୁଜ୍ କରିକି ଆମର କ୍ରାଇଟେରିଆକୁ କମ୍ପ୍ଲିଟ୍ କରିପାରିବା। ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.